ସାଧାରଣତଃ କେଉଁଠି ବି କିଛି ଶୁଭ ଦିଆଯିବାକୁ ହେଲେ ବା କୌଣସି ଉଦ୍ଘାଟନ କାର୍ଯ୍ୟ ହେଲେ ନଡ଼ିଆ ବାଡ଼େଇ ଶୁଭ ଦେବା ଆମର ଏକ ପାରମ୍ପରିକ କାର୍ଯ୍ୟ। କେତେବେଳେ କେଉଁଠି କେଉଁ ଅଧିକାରୀ ନଡ଼ିଆ ବାଡ଼ଉଥିବା ବା ଆଉ କେତେବେଳେ ନେତାମାନେ ନଡ଼ିଆ ବାଡ଼େଇ ଶୁଭ ଉଦ୍ଘାଟନ କରୁଥିବା ନିଶ୍ଚୟ ଆପଣ ଦେଖୁଥିବେ। ଏମିତି ବି କେତେବେଳେ କେଉଁଠି ନଡ଼ିଆକୁ ବାଡ଼ଉଥିବା ବେଳେ ଥରେ କିମ୍ବା ଦୁଇଥର ବା ତାଠାରୁ ଅଧିକ ବାର ମଧ୍ୟ ନଡ଼ିଆକୁ ବାଡ଼େଇ ଫଟାଉଥିବା ଆପଣ ଦେଖିଥିବେ। ମାତ୍ର ଆଜି ଆମେ ଆପଣଙ୍କୁ ଏମିତି ଏକ ଉଦ୍ଘାଟନ କାର୍ଯ୍ୟକ୍ରମ ଦେଖାଇବୁ, ଯେଉଁଠି ଏକ ରାସ୍ତା ଉଦ୍ଘାଟନ କରିବାକୁ ଆସିଥିବା ନେତା ନଡ଼ିଆ ବାଡ଼େଇବା ଫଳରେ ନଡ଼ିଆ ତ ଭାଙ୍ଗିଲା ନାହିଁ, ବରଂ ନୂଆ ରାସ୍ତା ନଡ଼ିଆ ପାହାଡ଼ରେ ଭାଙ୍ଗିଗଲା। ଏମିତି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶର ବିଜନୌର ଘଟିଛି ଏପରି ଅଦ୍ଭୁତ ଘଟଣା। ନଡ଼ିଆ ଫଟାଇ ସଡ଼କରେ ଶୁଭ ଉଦ୍ଘାଟନ କରୁଥିବା ବେଳେ ରାସ୍ତା ଖୋଳି ହୋଇଗଲା, ମାତ୍ର ନଡ଼ିଆ ଭାଙ୍ଗିଲା ନାହିଁ। ବିଜନୌର ନହଟୋଠାରେ ଜଳସେଚନ ବିଭାଗ ପକ୍ଷରୁ ଏକ 7.5 କିଲୋମିଟର ରାସ୍ତା ନିର୍ମାଣ ପାଇଁ 1 କୋଟି 16 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ରାସ୍ତା କାର୍ଯ୍ୟ ଯେତେବେଳେ ସରିଥିଲା, ସେତେବେଳେ ରାସ୍ତାର ଶୁଭ ଉଦ୍ଘାଟନ ପାଇଁ ବିଜନୌର ସଦର ବିଧାୟିକା ସୁଚି ମୌସମ ଚୌଧୁରୀଙ୍କୁ ଡକାଯାଇଥିଲା। ଉଦ୍ଘାଟନ ପାଇଁ ନଡ଼ିଆ ଯେତେବେଳେ ବିଧାୟିକା ବାଡ଼ାନ୍ତି, ସେତେବେଳେ ନଡ଼ିଆ ଭାଙ୍ଗିବା ପରିବର୍ତ୍ତେ ରାସ୍ତାର ପିଚୁ ବା କଂକ୍ରିଟ ଯାହା ବି ଥିଲା, ତା ସବୁ ଖୋଳି ହୋଇଯାଇଥିଲା। ଅବଶ୍ୟ ପରେ ସଡ଼କର ନିମ୍ନମାନର କାର୍ଯ୍ୟକୁ ନେଇକି ବିଧାୟିକା ଅସନ୍ତୋଷ ପ୍ରକାଶ କରିବା ସହିତ ସଡ଼କର ନମୁନା ନେଇ ତଦନ୍ତ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଅଧିକାରୀମାନେ ସଡ଼କର ନମୁନା ନେବା ପର୍ଯ୍ୟନ୍ତ 3 ଘଣ୍ଟା ଧରି ବିଧାୟିକା ସେଠାରେ ଅପେକ୍ଷା କରିଥିଲେ। ଏପରି ନିମ୍ନମାନର କାମ କରି ଅର୍ଥ ଆତ୍ମସାତ କରିଥିବା ଲୋକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟିକା। ଏହାଛଡ଼ା ମଧ୍ୟ ଏହି ରାସ୍ତା ପୁଣି ଥରେ ନିର୍ମାଣ କାର୍ଯ୍ୟ କରାଯିବ ବୋଲି ଜିଲ୍ଲାପାଳଙ୍କ ସହ ସେ ଆଲୋଚନା କରିଛନ୍ତି।
तो कल हम लोगों को अधिकारियों ने बुलाया था उस सड़क के शुभारंभ के लिए, जो कि 700 मीटर तैयार हो चुकी थी। जब हम वहां पहुंचे शुभारंभ के लिए, तो हमें उसकी गुणवत्ता सही नहीं लगी। जैसे ही उस पर नारियल तोड़ा गया तो वो सड़क टूट गई। तो उसके आधार पर हमने वहाँ डीएम से बात की कि इसकी ये जो सड़क बनाई जा रही है विभाग के द्वारा, ये मानक के अनुरूप नहीं है। तो डीएम सर के द्वारा एक तीन अधिकारियों की टीम गठित की गई, वहाँ भेजा गया। तो शुरू में वो लोग कुछ सामान नहीं लेके गए थे ताकि वो मटेरियल उसमें कलेक्ट कर सके। फिर हम लोग वहीं पे लगभग 2.5-3 घंटे हम लोग वहीं पे बैठे रहे और जब तक वो पूरी तरह से सीज करा के हमने वो मटेरियल नहीं भरवाया जांच के लिए, हम लोग वहीं रहे और उसकी जांच की जाएगी और काम को अभी रुकवा दिया गया।
ଦୁର୍ନୀତି ଭ୍ରଷ୍ଟାଚାରକୁ ପ୍ରଶ୍ରୟ ଦିଆଯିବ ନାହିଁ, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଏମିତି ଅନେକ କିଛି ନାରା ଦେଇଥିଲା ବିଜେପି। ମାତ୍ର ସେହି ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶରେ ଏପରି ଲଜ୍ଜାଜନକ ଘଟଣାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ତେବେ ଆଜିର ଖବରକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡ୍ଡାର ସମସ୍ତ ଖବର ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ରହୁଛି, ପୁଣି ଫେରିବି ଆଉ ଏକ ଖବର ସହ।